ବାବା ଚନ୍ଦ୍ର, ବ୍ୟସ୍ତ ମାନେ ମୋ ବୋହୂମା ଭାରି ବ୍ୟସ୍ତରେ। ଏଇ ଦେଖୁନୁ, ମୋ ପାଇଁ କ୍ଷୀରି କରି ରଖିଛି। ଆଉ ମୋରି ବାପା ଲୋଭ ସମ୍ଭାଳ ପଡ଼ିଲାନି, ମୁଁ ସେଥିରୁ ମେଞ୍ଚାଏ କ୍ଷୀରି ନେଇ ଆସିଲି। ଆରେ ପୁଅ, ଏଇଠି ବସିକି ମୁଁ ସବୁ ଯାକ କ୍ଷୀରି ଖାଇଦେବି।
ହଁ ବାପା, ମୁଁ ତମକୁ କ୍ଷୀରି ଖୁଆଇଦେବି।
ତୋତେ କଷ୍ଟ କରିବାକୁ ପଡ଼ିବନି। ଆରେ ମୁଁ ମୋ ନିଜ ହାତରେ ଆଜି କ୍ଷୀରି ଖାଇବି।
ନାଇଁ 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 ବାପା, ତମେ ମୋ ଜନ୍ମଦିନରେ ମତେ ଖୁଆଇଦିଅ।
ଓହୋ,
ମୁଁ ଆଜି ତମ ଜନ୍ମଦିନ, ମୁଁ କ୍ଷୀରି।
ତୁ ମତେ ଖୁଆଇଦେବୁ ତ?
ହଁ ହଁ ହଁ
ଆ ପୁଅ, ଏଇଠିକି ଆ।
ବାପା, କ୍ଷୀରି ଭଲ ହେଇଛି ନା?
ହଁ ରେ, କ୍ଷୀରି ବହୁତ ଭଲ ହେଇଛି। କାହିଁକି ବାପା, ତୋର ଲୋଭ ହଉଛି କିରେ? ନା ନା, ମୁଁ ତତେ ଜମା ଦେବିନି। ତୁ ଖାଇଦେବୁ। ଆଉ ମୁଁ ଏଇଠି ବସିକି ସବୁ ଯାକ କ୍ଷୀରି ଖାଇବି ରେ ପୁଅ, ସବୁ ଯାକ କ୍ଷୀରି ମୁଁ ଖାଇବି। ଏଇଠି ସବୁ ଯାକ କ୍ଷୀରି ଖାଇଦେବି।
ବାପା, ତମ ଜନ୍ମଦିନରେ ମୁଁ ତମକୁ କ୍ଷୀରି ଖୁଆଇଦେଲି, ମୋ ଜନ୍ମଦିନରେ ତମେ ମତେ କ୍ଷୀରି ଖୁଆଇଦବ। ଆଉ ସେତେବେଳକୁ ମୁଁ ନଥିବି, ଫାଶୀ ଅପେକ୍ଷାରେ ଥିବି।
ଆଉ ସେତେବେଳକୁ ତୋର ଅନ୍ଧ ବାପଟା ନଥିବ ରେ ପୁଅ।
ମାନେ
ଏ ଅନ୍ଧ ବାପଟା ଆଉ ସେତେବେଳକୁ ତୋ ପାଖରେ ନଥିବ। ଆଉ ସେଇଥିପାଇଁ ଏ ବୁଢ଼ା ପୁଅଟା ଆଜି ତୋ ସାମ୍ନାରେ ଛାତି ଫଟେଇ କାନ୍ଦୁଛି।
ବାପା, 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 କଣ କଣ ମୁଁ କଣ ହେଲା?
ମୁଁ ବିଷ ଖାଇଦେଇଛି।
କାହିଁକି ବାପା, ଆପଣ ଏମିତି ଭୁଲ ନିଷ୍ପତ୍ତି ନେଲେ କଣ ପାଇଁ?
ମା, ଏ ମା ସୁମନ, ମୋ ପୁଅ ମରିଗଲେ ତୁ ଆଉ ଏକୁଟିଆ ରହିବୁନି ରେ। ସେ ମଲା ପରେ ତୁ କଷ୍ଟ ପାଇବୁ ରେ ବାପ, ତୁ କଷ୍ଟ ପାଇବୁ।
ଆମ୍ବୁଲାନ୍ସ, ଆମ୍ବୁଲାନ୍ସ,
ସେଇଥିପାଇଁ ମୁଁ ତତେ କହୁଛି ମା, ତତେ ଗୁରୁ ତୁଳସୀ ଦାସ ରାଣ ରହିଲା। ତୁ ଆପଣା ରାସ୍ତାରେ ଚାଲିଯା ମା, ଆପଣା ରାସ୍ତାରେ।
ଆମ୍ବୁଲାନ୍ସ। ୟା ପରେ ତମେ ଘରେ ରହିବାକୁ ଚାହୁଁଛ?
ନା, ମୁଁ ଏ ଘରେ ଆଉ ରହିବିନି। ଏ ଘରେ ମୁଁ ରହିଲେ ଗୁରୁଜୀଙ୍କ ଆତ୍ମା ଆରପାରିରେ ଶାନ୍ତି ପାଇବନି। ମୁଁ ଚାଲିଯିବି ଚନ୍ଦ୍ର, ଏ ଘର ଛାଡ଼ି ମୁଁ ବର୍ତ୍ତମାନ ଚାଲିଯିବି। ଗୁରୁଜୀକି ନେଇ ତମେ ମଶାଣିକି ଯାଅ, ଘୁଙ୍ଗୁର ନେଇ ମୁଁ ମୋ ରାସ୍ତାରେ ଯାଉଛି।
ଦୁଃଖ ସହିଛି ଜାଣେ କାଶୀ, କୋଉ ସୁଖ ପାଇଁ ବଞ୍ଚିଛି। ସୁଖର ଠିକଣା ଖୋଜିବାକୁ ଆସି କୋଉ ଦୁଃଖ ସିଏ ଖୋଜୁଛି। ଦୋଛକି ବାଟରେ ବାଟ ବଣା ହେଇ, ଦୋଛକି ବାଟରେ ବାଟ ବଣା ହେଇ, କାହାର ହବ କେ ଜାଣି। ଘୁଙ୍ଗୁର ପ୍ରେମିକା ସିନ୍ଦୁର ସ୍ୱାମୀ, ଘୁଙ୍ଗୁର ପ୍ରେମିକା ସିନ୍ଦୁର ସ୍ୱାମୀ, ଘୁଙ୍ଗୁର ପ୍ରେମିକା ସିନ୍ଦୁର ସ୍ୱାମୀ, ଘୁଙ୍ଗୁର ପ୍ରେମିକା ସିନ୍ଦୁର ସ୍ୱାମୀ।
ବାଡ଼ା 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 ବେ ଯା ଶଳା ବୋଲ୍ଟ। ହଁ, ରାଇନା ବୋଲ୍ଡ, ରାଇନା ବୋଲ୍ଡକୁ ମୁଁ କ୍ଲିନ୍ ବୋଲ୍ଡ। ସେ ରାଣ୍ଡି ଛୁଆ ଫାଶୀ ପାଇବ। ମୋ 5 ଲକ୍ଷ ଟଙ୍କା ଡ୍ୟାସରେ ଗଲା।
ତୋ ଚାକିରି ବି ଡ୍ୟାସରେ ଗଲା।
ଚାନ୍ଦ।
ନାଇଁ, ଚାନ୍ଦ ନୁହଁ, CBI officer Chandramani Mohapatra.
ଏଇଠି ବୋଲାଲେ ସେମିତି ବାଣୀ କହିବୁନି, ବୁଝିଲୁ? ଘୋଷାରି ଦେବି ରେ।
ଚୁପଚାପ ସେଇଠି ଠିଆ, ତା ନହେଲେ ଏମିତି ଜାଗାକୁ ମାରିବି ନିଜେ ଦେଖିପାରିବୁନି କି କାହାରିକୁ ଦେଖେଇ ବି ପାରିବୁନି।
ଚାନ୍ଦିଆ!
ଚାନ୍ଦିଆ ନୁହଁ ସାର୍, ଓନ୍ଲି ସାର୍। ଇଣ୍ଟେଲିଜେନ୍ସ ବ୍ୟୁରୋ ଖବର ଅନୁସାରେ ତୁ ହଉଛୁ ସବୁଠାରୁ ବଡ଼ କରପ୍ଟେଡ ପୋଲିସ ଅଫିସର। କେବଳ ତୋତେ ଧରିବା ପାଇଁ ତୋ ପାଖରେ ମୁଁ କନେଷ୍ଟବଳ ଭୂମିକାରେ ଅଭିନୟ କରୁଥିଲି। ତୁଟା ପୋଲିସ ନୁହଁ ବେ, ତୁ ହଉଛୁ ଗୋଟେ ଦଲାଲ। ଚନ୍ଦ୍ରଗୁପ୍ତକୁ ସାଥୀ କରି ବହୁ ମଣିଷ ମାରିଛୁ, ନିଜ ପୁଅକୁ ଦେଖେଇ ସେଲିନାକୁ ବ୍ଲାକମେଲ କରିଛୁ। ଇଚ୍ଛା ହଉଛି ଏଇଠି ସୁଟ୍ କରିଦବା।
ଏଇ ଚାନ୍ଦିଆ, ସେମିତି କହିବୁନି ବେ ଶଳା, ମତେ ବି।
ଚୁପଚାପ ଠିଆ ହ। ସବୁ ରିପୋର୍ଟ ମୁଁ ଏସ୍ପିଙ୍କ ପାଖରେ ସବମିଟ୍ କରିଦେଇଛି। ଖୁବ୍ ଶୀଘ୍ର ଫୋନ୍ ଆସି ପହଞ୍ଚିଯିବ। ଆସୁଛି, ବାଏ।
ଗଲା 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 ଶଳା, ମୋ ଚାକିରି ଗଲା ରେ। କଣ କରିଦେଲା ରେ ଚଣ୍ଡାଳ, କାଇଁ ମୋ ଅବସ୍ଥା ହେଲା। ହେ ଭଗବାନ, ହେ ଭଗବାନ, ଆସିଗଲା ଆସିଗଲା। ହ୍ୟାଲୋ ସାର୍, ନମସ୍କାର ସାର୍, ନମସ୍କାର। ଏ ସାର୍, ଭୁଲଟେ ହେଇଯାଇଛି ସାର୍, କ'ଣ କରିବା, ଏ ଥରକ ଛାଡ଼ି ଦିଅନ୍ତୁ sir. Hello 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 hello.
ସ୍ୱାଗତ ମଉସା। ଆଜି ପେପର ଦେଖିଛ?
ନୋ।
କାଲି ଚନ୍ଦ୍ରଗୁପ୍ତ ଫାଶୀ ପାଇବ। ଆଉ ଫାଶୀ ପୂର୍ବରୁ ତାର ଶେଷ ଇଚ୍ଛା କ'ଣ ଜାଣିଛ? ସୁମନ ପାଦରେ ଘୁଙ୍ଗୁର ବାନ୍ଧି ନାଚିବ।
ଅଭାବୀ କୋଉଠି? ସେ କଣ ଚନ୍ଦ୍ରଗୁପ୍ତର ଶେଷ ଇଚ୍ଛା ପୂରଣ କରିବେ?
ସେ କଥା କିଏ କହିପାରିବ? ସୁମନର ଖୋଜ ଖବର କିଛି ନାହିଁ। କୋଉଠି ଅଛି, କେମିତି ରହୁଛି, କାହାରିକୁ ଜଣା ନାହିଁ। ଖାଲି ଦୁଃଖରେ ଦୁଃଖରେ ତା ଜୀବନଟା କଟିଗଲା।
କିଏ ଏଠି ସୁଖରେ ଅଛି?
ହଠାତ୍ ତମ ମୁହଁରେ ଏମିତି କଥା କ'ଣ ହେଇଛି ସେଲିନା?
ନୋ, ସେ କିଛି ନୁହଁ।
କିଛି ନୁହଁ କେମିତି? ମତେ ଲାଗୁଛି ତମେ ଏଠି ନିଶ୍ଚୟ ଦୁଃଖରେ ଅଛ।
ହଁ, ମୁଁ ଦୁଃଖରେ ଅଛି।
ସେଲିନା,
ତମରି ଆଖି ଲୁହ ମତେ ଏ ଦୁଃଖ ଦେଇଛି। ଜୀବନରେ ଏମିତି ମୋଡ଼ ଆସିଲା ଯେ ତମେ ମୋ ଠାରୁ ଦୂରେଇ ଗଲ, ବେବି ମଧ୍ୟ ଚାଲିଗଲା। ସବୁ ପରେ ବି ଯାହାକୁ ନିଜର ଭାବିଲେ ସିଏ ବି ନିଜର ହେଲେନି।
କ'ଣ କହୁଛ ତମେ?
ଆମ ରିଲେସନ କେବଳ ଫ୍ରେଣ୍ଡସିପରେ ସୀମିତ ଅଛି। ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ଆମ ଭିତରେ ନାହିଁ।
ଓ ମାଇ ଗଡ୍!
ସାତ ଦରିଆ ପାରି ହେଇ ଆସିଲା ବେଳେ ସୁଖ ସବୁ ଦରିଆ ପାଣିରେ ଭାସିଗଲା। ଏବେ ଖାଲି ଦୁଃଖ ଆଉ ଦୁଃଖ। ସବୁ ଥାଇ କିଛି ନଥିବାର ଦୁଃଖ, ସବୁ ପାଇ କିଛି ନ ପାଇବାର ଦୁଃଖ।
ପ୍ଲିଜ ସେଲିନା, ପ୍ଲିଜ, ତମେ ମନ ଦୁଃଖ କରନି।
ବୁଝେଇ ପାରୁନି।
ସେଲିନା,
ସୁଖ ସିନା ବାଜା ବଜେଇ ଆସେ, ହେଲେ ମୋ ଜୀବନରେ ଦୁଃଖ ଏମିତି ଲୁଚି ଛପି ଆସିଛି ଯେ ମୁଁ ତ କାହା ସହିତ ସେୟାର କରିପାରୁନି।
ନାଇଁ ସେଲିନା,
ଏବେ ତମକୁ ଦେଖିଲା ପରେ ଦୁଃଖ ସବୁ ଆଖିର ଲୁହ ହେଇ ବହି ଯାଉଛି।
ନାଇଁ, ତମେ କାନ୍ଦନି ସେଲିନା, ତମେ କାନ୍ଦନି।